କଣ ଅଳ୍ପ ଦିଟା ହେଇଛି।
ରାକ୍ଷସ ମାନେ ଖାଇ ଯାଉଛନ୍ତି।
କଣ ରେକର୍ଡ କରୁଛୁ ନା କଣ?
ଦଇନ ଦଇନ।
ଆପଣ ତ କେବେ ପକୋଡ଼ା ଖାଇନଥିବେ, ଦେଖନ୍ତୁ।
ଆପଣ ତ ପକୋଡ଼ା ଖାଇ ନଥିବେ।
ଆମେ ବିଚାରି, ଆମ ପାଖରେ କିଛି ନାହିଁ, ଆମ ପାଖରେ କିଛି ନାହିଁ।
ବର୍ଷା ଆଇଁଷ ଖାଇବନି କି?
ଧୁଣ୍ଡି ଗିଳୁଛି, ଫୋନଟା ଦେଖେଇଲା ପାଟିରେ ହାତ ଦେଇ ଦଉଛି।
ତାଙ୍କ ପକୋଡ଼ା ଦେଖାଉନି, ମୁଁ ପଢିଯିବି ତମ ପକୋଡ଼ା ଉପରେ।
ଛୁଆଗୁରା ଖାଇବେନି ପକୋଡ଼ା।
ଏମିରା।
ଓ।
ହାତ ଦେଖିଟି, ମାତ୍ର ଦେଖିଟି।
ଭାତଟା ମୁଁ ଦେଖିପାରିବିନି। ଭାତଟା ଦେଖିବି କଣ? ତ ଧଳା ଧଳା ହେଇଥିବ, ଆଉ ତାକୁ ଦେଖିବି କଣ? ଏଇଆଡେ ଏଇଆଡେ, ଖା ଖା ଖା। ଆପଣ ତ କହିବେ ଚିକେନ ଖାଇନଥିବେ, ଆଜି ଫାର୍ଷ୍ଟ ଟାଇମ ଖାଉଛନ୍ତି ବୋଧେ। ଦେଖ କିଏ କେତେଟା ଖାଉଛି, ଏଇଥିରୁ ଜଣା ପଡିବ। ଯିଏ କହିବ ମୁଁ ଖାଇନି, ମୁଁ ଏଇଥିରୁ ଗଣିକି କହିବି। ଦଇନ ବେଶୀ ଖାଇଲାଣି। ଦଇନଙ୍କ କଥା ବଡ, କିନ୍ତୁ କାମ ନାହିଁ।
ଦେଖ ଏଇ ଖଇନଙ୍କୁ, ଇଏ ହଉଛନ୍ତି ଏମିତିଆ ରୋଷେଇ କିଛି
ମୁଁ ଦେଖ, ଶୁଣ ହେଲା, ମୁଁ ଛୁଆ ଖେଳୁଛି ହେଲା, ତମେ କାମ କରିଦବ ସବୁ।
ଖେଳା ଖେଳା ଖେଳା।
ମତେ କଣ ଆସିକି ଆକୁ ଖଇନଙ୍କୁ।
ଖାଲି ଖାଲି ହାତ ହଲା ହଲି, କିନ୍ତୁ କିଛି କେହି କାମ କରିବନି।
କଣ ଲଗେଇବି?
ଟିକେ ମାଡ଼ ଲାଗନ୍ତୁ ଇଏ।
ଏ ମୁନା, ଏ ଚନ୍ଦ୍ରା, ସେ ତେଲ ତେଲ।
କଷା ତରକାରୀ କରିଦେବେ।
ଏଇ ବୋହୁ ଦିଟାକୁ ଦିଅ, ସବୁ କରନ୍ତୁ, ସବୁ ସବୁ କର, ବାଗେଇ ବାଗେଇ ତାକୁ ଧୁଅ, ଭଲସେ ଧୁଅ, ଭଲସେ। ଏଇ ଏଇ, ମାଡ଼ଗୋଳ ମାଡ଼ଗୋଳ ନାହିଁ, କାମ କର। ଛଡ଼ା ଛଡ଼ା ଛଡ଼ା, ଧୁଅ ଧୁଅ ଧୁଅ, ଧୋଇକି ଛାଣି ଦିଅ। ତମ ଥଣ୍ଡା ଦିଆ ସରିନି, ତୁ ସେ ବୋତଲଟା ଧରି କେତେ ଥର ଅପୁରୁ ତଳ ଅପୁରୁ ତଳ କରୁଛୁ।
ଧୋଇଦେ, କାଢିଦେ ତାର କର୍ଣ୍ଣଫ୍ଲାୱାର ଆଉ ଟିକେ ଯୋଉ ସବୁ ଟିକେ ଗୋଳେଇ ଦେଇକି ଆଣ। ଲୁଣ ଟିକେ ଗୋଳେଇ ଦେଇକି ଆଣ।
ବଡ କଥା, ଲୁଣ କାଇଁ ଗୋଳେଇକି ନବ?
ସେ କାମର ସବୁ ହାତ ହଲେଇ ଦଉଛି।
କର୍ଣ୍ଣଫ୍ଲାୱାର ଗୋଳେଇ ଦେଇକି ତ ଆଣିଲୁ।
କନଫର୍ମ ଗୋଳେଇ ଦେ ନା କର୍ଣ୍ଣଫ୍ଲାୱାର ଗୋଳେଇ ଦେ କହୁଛୁ, କନଫର୍ମ ଗୋଳେଇ ଦେ।
ଥିଲା ଆରା କାଢୁଛନ୍ତି।
ଦେ ତାକୁ, କନଫର୍ମ କଣ ଗୋଳେଇ ଦେ।
ଆରେ ଏଠି ବା ଅଛି ତା ଇଏଟା ଗୋଳେଇଛନ୍ତି ଲାଇସେନ୍ସ ଲାଇବ୍ରେରୀ।
ଇନ୍ସୁରାନ୍ସ କଣ ଯାଉଛୁ ଆ ଭିତରକୁ?
ପାଣି ଭିତରେ।
ଓହୋ। ଆପଣ ସେତେବେଳେ ଦେଖିଲେ ଛତୁଟି ପ୍ୟାକେଟରେ ଥିଲା, ବର୍ତ୍ତମାନ ଛତୁ ଖୋଲା ହେଇ ଧୁଆ ହଉଛି। ଆପଣ ତ କହିବେ ଏମିତି ଧୋଇ ନଥିବେ। ଇଏ ଯୋଉ ଗ୍ରାହକ ଧୋଉଛନ୍ତି, ଇଏ ନୂଆ ଧୁଆଳି ବିଦେଶରୁ ଆସିଛନ୍ତି। ତୁ ଥଣ୍ଡାଟାକୁ ଲୁଚେଇ ଦେଲୁ। ସେ ଥଣ୍ଡାଟାକୁ ସେତେବେଳେ ଧରିଛି। ଦେ ତାକୁ, ଦେ ଆଉ ଟିକେ ଥମ୍ସଅପ୍ରେ ଆଉ ଟିକେ ମାଜାଟା ଢାଳି ଦେ।
ସେ ପାଣିଟା ଢାଳି ଦେ।
ଏଇଟା ଚିକେନ ମୀରା, ଚିକେନଟା ଧୋଇଦେ ତୁ, ଚିକେନ।
କିଏ, ମୁଁ?
ସେ ଚିକେନ ବାଟେଇକି ସାଦା ଧୋଇଲା।
ନାଇଁ ନାଇଁ, ତୁ ଭାଇ ଓରା କହନା, ଅଦଳକୁ ବଦଳ ଦେ ତାକୁ, ସେ ଧୋଇ ଦଉ।
ଢାଳିଦେ, ସେଇଟାରେ ଧୋଇଦେ।
ହେଇ, ଏ ଚିଲି ସସ୍ ଆଉ ଟମାଟୋ ସସ୍ ମୁଁ ନେଇଯିବି।
ଆଉ ଗୋଟେ ସୋୟା ସସ୍ ଅଛି।
ସବୁ ନେଇଯିବି।
ପାମ୍ପଡ଼ ଗୋଟେ ଛାଣି ଖାଇବା ତ ହେଇଯିବ।
ଏଟା ଚାରିଟା ହେଇଛି, ଖାଉନା, 15ଟା ଲେଖେ ଗୋଟା ବାହାରିବ। ଏଟା ଭଲ, କଣ ଭଲ ପାମ୍ପଡ଼ଟା।
ହଁ।
ଖାଇଦିଆ ଯେତେ ଖାଇବା। ଏବେ ଏଥର ସବୁ ପଳା, ଏଥର ଶାଢୀ ପିନ୍ଧିକି ସବୁ।
ମୁଁ ରାଜେଶ କତିକି ଯାଏ, ଆମ ଦୈନ ଭାଇ ଆମର କଣ କରୁଛନ୍ତି କହିବେ। ପ୍ରଥମେ କଡେଇରେ ତେଲ ପକାନ୍ତୁ। ଡବଲ ହିରଣ।
ବେଷ୍ଟ ଚଏସ୍ ବେ।
ଓ, ମୁଁ ଇଂଲିଶ ନା ପଢିଥିଲେ କହିଥାନ୍ତି।
ସେ ଅଧା ଆଣ, ସେ ଅଧା ଆଣ।
ମୁଁ ଛାଣି ଦଉଛି ଆଗେ ହେଲା, ପାମ୍ପଡ଼ ଆମେ ଖାଇଦେବା ତାପରେ।
କଣ ତେଲଟା ତାତୁ ତ ଫାଷ୍ଟେ।
ଆଗେ ପାମ୍ପଡ଼ ଖାଇଦିଅ, ଯାହା ହବ ଦେଖାଯିବ।
ଯାହା ହବ ଦେଖାଯିବ ଆଉ କଣ।
ଖାଇସାରିକି ପେଟ
ଏଇଟା ରୋଷେଇଆଠୁ ଆମ ପାମ୍ପଡ଼ ଛଡା ଆଉ କିଛି ଆଶା କରୁନୁ।
ଏ ରହ, ତୁ ଏମିତି ହଁ ଇଏ ନା ତୁ ଖାଇପାରିବୁନି ସେଠି। ଏଇ ଘରକୁ ତ ଆମର ମୁଣ୍ଡ ତ ଚାଲି।
ଇଏ ଖାଲି ଛଣା ଛୁଣିରେ ମାଡଗୋଳ, କାଇଁ ପିଆଜ ତ କେହି କାଟୁନଥିଲ, ମୁଁ କାଟି କାଟି ହାତ ଖଣ୍ଡିଆ କରିଦେଇଛି। ସିଏ ଗୋଟେ ଖାଲି ଧୋଇବ ଛାଣିବ, ସେପଟ ଗୋଟେ ଧୋଇବ ଛାଣିବ, ଇଏ ଖାଲି ଛାଣିବେ, ସବୁ ଛାଣିବ, କାଟିବି ମୁଁ, ତମେ ସବୁ ଛାଣିବ।
ବାଟିବି ମୁଁ, କାଟିବି।
ବାଟିବି ମୁଁ, କାଟିବି ମୁଁ, ଛାଣିବ ତମେ, ଏଇ ଛୁଆଟି ଖାଲି ଧୋଇବ ଆମର, ସିଏ ଆଇଛି ଧୋଇବାକୁ।
ସେମିତି ରଖିତା ନେ ନେଇ।
ଏଇଟା ରଖିତା କୋଉଠି ପାଣି ଫାଣିରେ ପୁରିବା ଆଇଁଷ।
ଆଇଁଷ ହେଇଗଲା।
ଏଟା ଆଇଁଷ ବାଲ୍ଟିରେ ପଇଥିଲା ହେଲା, ଆଇଁଷ ପାଇଁ ରଖିବ କେତେ।
ଏଟା ସେମିତି ମତେ ଦିଅ ନା ଧରିବା।
କଣ ଝୁଇଁ ଦେଲେ ତ ମଣିଷ ଦେହରେ ପୁଣି ମାଂସ ଅଛି, ଏରା କାଇଁ ଧରିକି ବୁଲୁଛ?
ତାମାନେ ତତେ କଣ ଖାଇବି ପାରିବୁନି? ଏଇ ପାମ୍ପଡ଼ କଥା ତେଲ ନତା ତୁଣ ସବୁ ଘେରିଥିଲେ, କିଏ କୁଆଡେ ବିଚ୍ଛିନ୍ନ। ଇଏ ବଡ ରୋଷେଇଆ କହିଲା ପାମ୍ପଡ଼ ଖାଇଦବା। ଆରେ ତମେ ଦି ଜଣ ଏଠି କଣ କରୁଛ? ଆଁ ଓଇ ଟୁଙ୍ଗୁରୁ, ଅନା ତାଙ୍କ ମୋବାଇଲ ନେଇ ଯାଉଛି କେମିତି?
ମିତାଲି।
ଏ ବୋଲୁ, କଣଟା ଗୋଟେ ଫୁଟିଗଲା, ଏଇଟା ଗୋଟେ କଣ?
ହ୍ୟାଲୋ।
କେହି ନାହାନ୍ତି। ଏ ଦଇନ ଏଇଠି, ଏଇଟା ରାଜା ସେ ଡାକୁଛନ୍ତି ରେ, ଦଇନକୁ ଡାକୁଛନ୍ତି।
ଏଇ, ସେ ଦୈନକୁ ଡାକୁଛନ୍ତି।
ଦଇନ।
ଦୈନ।
ଦଇନ ଭାଇ ଖାଇନ।
ଏଇ ରାଜେଶ, ଏଇ ଦୈନ ଭାଇ କୁଆଡେ ଗଲେ କହ? ସେ ଖୋଜୁଛନ୍ତି ଦୈନ ଭାଇ। ମୁଁ କହିଲି ଏଇ ଦୈନ।
ଦଇନ ଭାଇ ନାହିଁ ଏଠି।
ତୁ ପା ସେକେଣ୍ଡ ଦୈନ।
ଆରେ, ପାମ୍ପଡ଼ କଣ ଶୋଇ ପଡିଲା ଭିତରେ?
ଆରେ ତେଲ, ଆରେ ଏତେ ରାକ୍ଷାସ, ତେଲ ତାତିନି, ପାମ୍ପଡ଼ ପକେଇକି ମରୁଛନ୍ତି, ଛଟପଟ ହଉଛି।
ପକା, ମୁଁ କହିଲି ପକା।
ତେଲ ତାତିନି, ଏଟା କଣ ଏମିତି ଫୁଟିଲାଣି? ତାତିନି।
ଏ, ତେଲ ତାତିନି।
ପାଣି ଅଛି ବା।
କିଏ ମଲା? ଦେ ସେକେଣ୍ଡ ଦୈନ। ମାଇଲୁ ତ ମାଇଲୁ, ମୂଳରୁ ମାରିଦେ, ଖାଲି ମୋଡାମୋଡି କରି କାଇଁ ରଖୁଛୁ?
ଆରେ ଏଟା ଗୋଳା ପେଟା ଭାସୁଛି ଏଟା। କଂଖର ପକା, କଂଖର ଆଣିକି ତା
ଝାଡା ଯାଇଥିଲୁ? ଏ ଭାଲୁ ହଗି ଯାଇଛି ପେଣ୍ଟ ସାରା ଯାରେ।
ଭାଲୁ ପାଣି ବୋତଲ ଆଣିଲାନି।
ସେ ହଗି ଯାଇଛି।
ଆରେ, ଏଇଟା ହେଇଯିବ ପାମ୍ପଡ଼ଟା କିନା?
ଭାଲୁ, କଣ କହୁଛୁ? ପାଣିଟା ଆଣି ଦେ। ଆରେ ଏପଟେ ବୁଲିଆ, ଏପଟେ ବୁଲିଆ, ଏପଟେ।
ଭାଲୁ ବୋଲି ଲୋକ ଭାବିବେ ସେ ଯୋଉ ଇଏ ଭାଲୁ ବେ।
ଚୁଲି କାହିଁକି?
କୋଉଟା? ଏଟା କୋବି ମଣ୍ଡି। ଚୁଲି ସେ ଏକା ଚୁଲି
ହେଇଗଲାଣି, ସେ କହୁଛି ଖା ମତେ।
ଟାଇମ୍ 11ଟା, 11:30 ପାଖାପାଖି ହେଇଗଲାଣି, 11:30 ହେଇଗଲାଣି। ମୁଁ ଆପଣମାନଙ୍କୁ ମର୍ଣ୍ଣିଂ ଜଣାଉଛି। ତ ଆଜି ଭିଡ଼ିଓ ଷ୍ଟାର୍ଟ କରିଦେଇଥିଲି, କିନ୍ତୁ ଷ୍ଟାର୍ଟିଂଟା କରିନଥିଲି। ଭିଡ଼ିଓ ଆରମ୍ଭ କରିଦେଇଛି ମୁଁ ଆଗରୁ। ଆଜି ଭିଡ଼ିଓରେ ଆପଣମାନେ ଦେଖିବେ ଗୋଟେ ଭଲ ଜିନିଷ। ଭିଡ଼ିଓ ତ ଷ୍ଟାର୍ଟ କରିଦେଉଛି, କ'ଣ ହେଉଛି କ'ଣ ନାହିଁ ମୁଁ ବି ଜାଣିପାରୁନି। କ'ଣ ଦେବି ଆପଣମାନଙ୍କୁ କଣ୍ଟେଣ୍ଟ, ମୁଁ ବି ନିଜେ ବୁଝିପାରୁନି। ତ ଦେଖିବା, ଯାହା ଯେମିତି ହେଉଛି ଘରେ, ମୁଁ ଯେମିତି ନର୍ମାଲି ଆମର ଯାହା ବି ହେଉଛି, ମୁଁ ଆପଣମାନଙ୍କୁ ସେଇଆ ଦେଖାଉଛି, ନ୍ୟାଚୁରାଲ୍ ଜିନିଷ। ଦେଖନ୍ତୁ। ପୁଣି ଆମର ଆସିଛି ଚୁନା ମାଛ। ଚୁନା ମାଛ ଗୁଡ଼ା ଖାଇ ଖାଇ ଆମେ 2 ଜଣ ଟୋଟାଲ୍ ଖାଉନୁ। ସେ ତାଙ୍କର ସମସ୍ତେ ଖାଉଛନ୍ତି, ବାପ ଛୁଆ ଚାରି ଜଣ, ଆମେ 2 ଜଣ ଖାଉନୁ। ଗୋଟେ ସାଉଣ୍ଡ ହେଉଛି, ଆପଣମାନେ ଶୁଣିପାରୁଥିବେ। ତ ସାଉଣ୍ଡଟା ହେଉଛି ଆମର କମ୍ପାଟେ ଥିଲା ଦୋକାନ ପଇସା ଗୁଡ଼ା ସବୁ 10 ଟଙ୍କା କଏନ୍ ପଇସା ସେଟା ଆଜି ଭଙ୍ଗା ହେଇଛି। ତ ଆପଣମାନେ ଭିଡ଼ିଓ ଦେଖିପାରିବେ। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓରେ ସବୁ କିଛି ଅଛି। ତ ଆଜି ଭିଡ଼ିଓଟି ଇଣ୍ଟରେଷ୍ଟିଂ ରହିବ ଭାବୁଛି, ଆପଣମାନେ ଦେଖନ୍ତୁ। ମାଛ ଭଜା ଚାଲିଛି। ଚୁନା ମାଛ ଗୁଡ଼ା ଖାଇ ଖାଇ ଆମକୁ ବିରକ୍ତ ଲାଗିଲାଣି। ଆମେ ଟୋଟାଲ୍ ଖାଉନୁ ଏଇ ଚୁନା ମାଛ ଗୁଡ଼ା। ସେ ତାଙ୍କର ଖାଉଛନ୍ତି ସମସ୍ତେ, ଆମେ 2 ଜଣ ଖାଉନୁ ଟୋଟାଲ। ଆରଥରକ ଏବେ ଆ ପୂର୍ବରୁ ପରଦିନ ଭଜା ହେଇଥିଲା, ଆମେ ଟୋଟାଲ୍ ଖାଇନୁ। ତାଙ୍କର ଖାଉଛନ୍ତି, ଯାହାକୁ ଭଲ ଲାଗୁଛି ସେ ଖାଉଛନ୍ତି, ଆମକୁ ଭଲ ଲାଗୁନି, ଆମେ ଖାଇବୁନି। ଆଉ ଖାଇ ଖାଇ ଅସୁଖ ଲାଗିଲାଣି। ଦେହ ପାଇଁ ଭଲ, ଦେଶୀ ମାଛଟା ଦେହ ପାଇଁ ଭଲ, ହେଲେ କ'ଣ ହବ? କବାଟ ଖୋଲା ହେଲାଣି, ବୋଉ ଗାଧେଇ। ଏ ମା, ମା ଡାକିଲି ଜେଜେମାଙ୍କୁ। ଜେଜେମା, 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 ଜେଜେମା। ଛାତ ଉପରୁ ଦୁଇଥର ଯାଇକି ଆଇଲାଣି, ଦୁଇଥର ପଡ଼ି ସାରିଲାଣି। ବୋଉ ଆମର ଏଇନା ଗାଧେଇକି ଆସୁଛନ୍ତି, ମାଛ ଫାଛ ବାଛିକି ଗଲେ। ତ ବହେ ଲେଟ୍ରେ ଯାଇଛନ୍ତି, 11:30 ହେଲାଣି ତଥାପି। ପୁଣି ଗାଧେଇକି ଆସିଲେ, 11:30 ହେଲାଣି। ଲେଟ୍ରେ ଆଜି ଯାଇଛନ୍ତି ମାଛ ଫାଛ ଭାଜି। ଆମର ତ ଆଜି ଆ ମନ ଖୁସିରେ କହିଲେ ନ ସରେ। ଆଉ ଦୁଃଖ, କାହିଁକିନା ଏଥର ଆମ କମ୍ ବଜେଟ୍ ବାହାରିବ ନୁହଁ ଆର ବର୍ଷ ପାଇଁ। ମାନେ ଠିକ୍ ଏଇ ଡିସେମ୍ବରରେ ଆମର ଭଙ୍ଗା ହେଇଥିଲା ନୁହଁ, ଝିଅ ଏକୋଇଶିଆ 8 ଦିନ ଖଣ୍ଡେ ଥିଲା, ଭଙ୍ଗା ହେଇଥିଲା ଆମ କୁମ୍ପା। ପୁଣି ଆଜି ଜାନୁଆରୀରେ ଭଙ୍ଗା ହେଉଛି। ଦେଖିବା, ଲକ୍ଷେ ଖଣ୍ଡେ ବାହାରିବ ନୁହଁ ନା?
18 ଖଣ୍ଡେ ବାହାରିବ।
18,000।
18 ଖଣ୍ଡେ, 20,000 ତା ପଇସା।
ଦେଖେ, ଯଦି 25 ଖଣ୍ଡେ ନ ବାହାରିବ ତାହେଲେ ମୋତେ କହିବୁ। ଚାଲ ଦେଖିବା, କୁମ୍ପା ଭଙ୍ଗା ହେଉଛି। ଭଗବାନଙ୍କ ଦୟାରୁ ଟିକେ ଅଧିକଟା ବାହାରି ଯାଉ, କାହିଁକିନା କୁମ୍ପା ଭଙ୍ଗା ହେବ ଆଉ ଆମର ଯାହା ଯେମିତି କରିକି ଗୋଟେ ବହୁତ ଭଲ ଶୁଭ କାମଟେ କରିବାକୁ ଯାଉଛୁ ଆମର ଜାନୁଆରୀ ମାସରେ। ଚାଲ, ଡିସେମ୍ବରରେ ହେଇଯାଇଥାନ୍ତା, କିନ୍ତୁ ଡିସେମ୍ବରରେ କଲୁନି, କାହିଁକିନା ଗୋଟେ ନୂଆ ବର୍ଷରେ କରିବୁ ବୋଲି ଭାବୁଛୁ।
ନୂଆ ବର୍ଷରେ ଆମର ହେବ। ଯେଉଁଦିନ ଆମର ସେ ଜିନିଷଟା ହେବ, ମୁଁ ଆପଣମାନଙ୍କୁ ତା'ର ଭିଡ଼ିଓ ଦେବି, ଆପଣମାନେ ଦେଖିବେ ସମସ୍ତେ। ନୂଆ ବର୍ଷରେ ଗୋଟେ ନୂଆ ଜିନିଷ ଆମର ଆସିବ, ଆସିବ ନ ରହିବ। ତ ଆମକୁ ତ ଖୁସି ଲାଗୁଛି, ବହୁତ ଖୁସି ଅଛୁ। ଦେଖିବା କ'ଣ କେମିତି ହେଉଛି ଆଉ ଭଗବାନଙ୍କ ଉପରେ ଛାଡ଼ିଦେବା, ଭଗବାନ ଯାହା କରିବେ। ଆଉ ତ ଆଜି ବାକାଡ଼ି ଯାଇଛି ଭୋଜି କରିବାକୁ। ତାର ଆଜି ବ୍ୟାଚ୍ ଭୋଜି ଅଛି। ଫୋନ୍ କରିକି କହିଲା, ଦେଇ ଭୋଜି କରି ଯାଉଛି। ମୁଁ ଠିକ୍ ଅଛି, ଯା। ଏ ଭିଡ଼ିଓରେ ତାର ବି ଆପଣମାନେ ଭିଡ଼ିଓ ଦେଖିବେ, କାହିଁକିନା ଆମର ସେମିତି କିଛି ପ୍ରୋଗ୍ରାମ୍ ଅଛି। ତ ଭୋଜିକି ମୁଁ ଯାଉଛି କି ନାହିଁ ଆପଣମାନେ ଦେଖିବେ। ଟାଇମ୍ 11ଟା ଟାଇମ୍ ହେଇଛି, ଏତେ ଜଲ୍ଦି ନାହିଁ। ତ ଯିବା, ଦେଖିବା। ଆପଣମାନେ ଭିଡ଼ିଓଟି ଦେଖନ୍ତୁ ଫାଷ୍ଟ ଲାଷ୍ଟ ଯାଏ, ତ ଆପଣମାନେ ଜାଣିପାରିବେ ମୁଁ ଯାଇଛି କି ନାହିଁ। ଭୋଜିର ଭିଡ଼ିଓଟା ବି ଏଇଥିରେ ମୁଁ ଭାବୁଛି ପକାଇଦେବି। ତା ମୁଁ ଯିବି କି ନାହିଁ ଖାଲି ଆପଣମାନେ ଦେଖିବେ। ମୁଁ ତ କନଫ୍ୟୁଜ୍, ମୁଁ ଯିବି କି ନାହିଁ। ମାଛଟା ଭଜା ହେବ, ଖାଲି ଏମିତି ଭଜା ହେବ, ବେସର ଦିଆହେବନି। ଏଗୁଡ଼ା ସବୁବେଳେ କରି କରି, ମାନେ ଏଇ ଯେଉଁ ଆଇଁଷ ଜିନିଷ କରି କରି ରସୁଣ ଯେତିକି ମାନେ ନୂଆ ବର୍ଷ ଦିନ ଆସିଥିଲା ସରିଗଲା, ତ ଆଉ ନାହିଁ। ଆଉ ତାପରେ ଟିକେ ଆମର ବି ଇଚ୍ଛା ନାହିଁ କରିବାରେ। ଇଚ୍ଛା ଥିଲେ 2ଟା ରସୁଣ ଅଛି, ହେଇଯିବ, କିନ୍ତୁ ଆମେ କହିବୁ ନାହିଁ, ହେବନି, ଇଚ୍ଛା ନାହିଁ। ଭଜା ଅଛି, ମାନେ ଭଜା କୋବି ଭଜା ହେଇଛି। ଏଇ ମାଛ ବେସର ଦିଆ ଭଜା ହେଇଥିଲା ଏଇ ପହରଦିନ, ଆଜିକି ଅଛି, ଜଣେ ଆଡ଼ଜଷ୍ଟ ହେଇଯିବେ। ଆଉ ଇଏ ଟିକେ ଖାଇଦେବେ ସେମିତି। ଆଜି ଗରମ ରାନ୍ଧିବାକୁ ଇଚ୍ଛା ହେଲାନି, ଟିକେ ଅଳସୁଆ ଧରିଗଲୁଣୁ। ତ ଏମିତି ଚାଲନ୍ତୁ ଦେଖିବା। ଆଜି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ସେୟାର କରିଦେବେ, ବହୁତ ମାତ୍ରାରେ ସେୟାର କରନ୍ତୁ ପ୍ଲିଜ୍। ଆଉ ଆପଣମାନଙ୍କ ଭଲ ପାଇବା ଦୋଷ, ମାନେ ଆପଣମାନଙ୍କ ଭଲ ପାଇବା ପାଇକି ଆମେ ଦେଖିବା, ଆପଣମାନେ ସବୁକିଛି ଜଣେଇବୁ, କିନ୍ତୁ ଆଜି ଟାଇମ୍ ନୁହଁ, ଆଉ 2-4 ଦିନ ଅପେକ୍ଷା କରିବାକୁ ପଡ଼ିବ। ଗୋଟେ କିଛି ଗୋଟେ ନୂଆ ହେବାକୁ ଯାଉଛି। ଆପଣମାନେ ଭଗବାନଙ୍କୁ ମୁଁ ଡାକୁଛି, ହେଇଯାଉ, ହେଇଯାଉ, ତାପରେ ଆପଣମାନଙ୍କୁ ମାଛଟା ତା ଘରେ ସବୁବେଳେ ଆଇଁଷ ହେଲେ ମାନେ ଘୃଣା ଲାଗୁଛି ଖାଇବା ପାଇଁ। କେଜାଣି ଏରା ଭଲ ଲାଗୁନି ଆଉ ଖାଇବା ପାଇଁ, ଖାଇବାକୁ କ'ଣ କରିବା ପାଇଁ ବି ଭଲ ଲାଗୁନି। ଚାଲନ୍ତୁ ଘରେ ଲାଇଟ୍ ଅନ୍ କରିଦେବା। ଏରା କେତେ ସେଗୁଡ଼ା ଖାଇବି ଏକାଠି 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 ଏକାଠି, ବିରକ୍ତିଆ ଲାଗୁଛି। ଆଉ ଆମେ ଖାଇସାରିଲୁଣି। ଆମେ ଯେହେତୁ ମାଛ ଭଜା ଖାଇବୁନି, ଆମେ ଖଟା, ଆମ୍ବ ଖଟା ଆଉ କୋବି ଭଜା, ଶୁଖୁଆ ଆଉ ଆଳୁ ସିଝା ତାକୁ ଦଳା ଦଳି କରିକି ଆମେ ଖାଇ ଦେଇଛୁ। ତ ମାଛ ନେଇନଥିଲୁ। ମାଛରେ ଯେଉଁ କଇଁଆ ପଡ଼ିଥିଲା, ସେ କଇଁଆ ଟିକେ ମାନେ ଫିଟି ଫିଟି ଯାଇଥିବ, ଟିକେ ଟେଷ୍ଟ ଲାଗିବ, ଫୁଲି ଯାଇଥିବ, ତାକୁ ନେଇ ଆସିଲୁ, ଖାଇ ଖୁଇ ଦେଲୁ। ଖାଇକି ଉଠିଛୁ। ଦେଖିବା ଭିଡ଼ିଓଟି କେମିତି ହେଉଛି, ଆପଣମାନେ କଣ୍ଟିନ୍ୟୁ ରଖନ୍ତୁ, ଜାଣିବେ। ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି ଏ ଭିଡ଼ିଓରେ, ପୁରା ଶାନଦାର ଭିଡ଼ିଓ ଯେଉଁ କୁହନ୍ତି। ଭଜା ହେଉଛି, 2:30 ଟାଇମ୍ ହେଲାଣି। ଆମର ମାଛ ଏତିକି ରହିଗଲା, ସମସ୍ତେ ଖାଇସାରିଲେଣି। ଏତିକି ମାଛକୁ ପ୍ରେସର ଦିଆ ଭଜା ହେଉଛି। ଆଉ ଥରେ ବି ଭଜା ହେଉଛି, ଭଜା ବି ଆଉ ଥରେ ଭଜା ହେଲା, ଅଣ୍ଡା ହେଲା। ଘରକୁ ଆମର ଆସିଛନ୍ତି ଯେହେତୁ କୁଣିଆ, ଘରକୁ ଆମ ନଣନ୍ଦ ହେରିକା ଆସିଛନ୍ତି, ସେଥିପାଇଁ ଆମର ସବୁ ଆଉ ଥରେ ଆଉ ଥରେ ହେଲା। ମାଛ ସେଥିପାଇଁ ବେସର ଦେଇଦେଲୁ। ଖାଲି ମାଛ କ'ଣ ଖାଇବୁ, ଅଣ୍ଡା କରିକି ଏମିତି ସବୁ ଚାଲିଛି। ତୁ ଜମା ଶୋଇନୁ? ସେ ତାର ଜମା ଶୋଇନି। ତୋର ପଇସା ବାହାରିଲା ବେଳେ ତୋର ଖୁସିରେ ନିଦ ହେଲାନି, ଆଉ ମୁଁ ମୋର ହଁ। କେତେ ଟଙ୍କା ବାହାରିଲା? ଆଁ, 26,000 ଟଙ୍କା ବାହାରିଲା। ତା ପାଟିରୁ ତ ଶୁଣିଲୁ, ମୁଁ ଆଉ କ'ଣ କହିବି?
ଏଇନା ଆମର ଯେତେବେଳେ ବର୍ଷ ତଳେ ମାନେ ଭଙ୍ଗା ହେଇଥିଲା, ଝିଅ 21କୁ ଡିସେମ୍ବରରେ ଭଙ୍ଗା ହେଇଥିଲା, ସେତେବେଳେ ବାହାରିଥିଲା ଆମର 37,000। ଆଉ ଏ ବର୍ଷ ଆମର ବାହାରିଲା 26,000। ଯାହା କରିବା ଆଁ 10-11 ହଜାର କମ୍ ଅଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ନାଇଁ, ସିମ୍ ଅଛି ଆମର, ଜୋରଦାରରେ ପ୍ରସ୍ତୁତ ଚାଲିଛି ଆମେ ଖାଇବା ପାଇଁ। ଜଇଁ ତ ଆମର ଖାଇଦେଇ ପଡ଼ିଲେ, ଆମେ ନଣନ୍ଦ ଭାଉଜ ଖାଇବେ ବୋଲି ଆମର ଚାଲିଛି। ଅଣ୍ଡା 2ଟା ଆମଲେଟ୍ କରିଦେଇଛୁ। ଗରମ ପାଣି ଏପଟେ ବସିଯାଇଛି। ପଖାଳ ଯେହେତୁ ହେଇଛି, ପଖାଳ ଏଇନା ହାତ ବୁଡ଼େଇ ହେଉନି। ଟିକେ ଗରମ ପାଣି କରିକି ପଖାଳରେ ପୁରେଇ ଦେଇ ଖାଇଦେବା। ଏଠି ମାଛ ଭଜା ଅଛି। ବାପା କହୁଛନ୍ତି କ'ଣ ଖଟାଳିଆ ହେଇଯାଇଛି, ଅଳ୍ପ ମାଛ ଯେହେତୁ ରହିଲା। କୋବି ଭଜା ଆଉ ପିଆଜ ଫିଆଜ। ଦେଖନ୍ତୁ, ଏତିକି ସାରା ମଜା ହେବ, ଏଟା ହିଁ ମଜା ହେବ। କେତେ ଜିନିଷ ଦେଖନ୍ତୁ, ଭାତ ହାଣ୍ଡି ଫାଣ୍ଡି ସବୁ। ଆଉ ମୁଁ କ'ଣ ଭାତ ତ ମୋ ପାଖରେ ନାହିଁ, ମୁଁ କ'ଣ ଅଣ୍ଡା ଆଉ ଖାଲି ଭଜା ଖାଇକି ଯିବି? ଭାତ
ଭଲ ଖାଦ୍ୟ।
କୁଆଡ଼େ?
ନେ ନେଲବା। ନେ।
ଖାଇଦେ ହାମା, ସେ ଖାଇବନି। ଭାତ ଖାଇବା।